ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପରିସର ମଧ୍ୟରେ ଆଜି ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟକେତନ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ନିମନ୍ତ୍ରିତ ଅତିଥି ଭାବରେ ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ହଟକିଶୋର ବାରିକ, ଅଶ୍ୱିନୀ ନନ୍ଦ, ବିଜୁ ଜନତା ଦଳର ମହିଳା ନେତ୍ରୀ ହରପ୍ରିୟା ବେହେରା, ସମାଜସେବୀ କାଳୁଚରଣ କାଣ୍ଡି, ବୀର ରାମଚନ୍ଦ୍ରପୁର ସରପଞ୍ଚ ଦୀପା ବେହେରା, ଦେବେନ୍ଦ୍ର ମହାପାତ୍ର ସମେତ ସାକ୍ଷୀଗୋପାଳପୁରର ବହୁ ବୁଦ୍ଧିଜୀବୀ, ସତ୍ୟବାଦୀର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣ ଯୋଗଦାନ କରିଥିଲେ। ସାକ୍ଷୀଗୋପାଳ ଏରିଆର ସମସ୍ତ ସୁବିଧା ଅସୁବିଧା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ବଜାରର ଟ୍ରାଫିକ ସମସ୍ୟା, ଚୋରା ମଦ ଗଞ୍ଜେଇ, ଦ୍ରୁତ ଗତିରେ ବାଇକ୍ ଚାଳନାକୁ ନେଇ ଆଲୋକପାତ କରାଯାଇଥିଲା। ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା କହିଥିଲେ ଯେ ସେ ଅଳ୍ପ ଦିନ ହେଲା ଥାନାରେ ଯୋଗଦାନ କରିଛନ୍ତି। ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟା ଦୂର କରାଯିବ। ସାଧାରଣ କରି ବଜାରର ଜନତାଙ୍କ ସହ ପୁଲିସର ସଦା ସର୍ବଦା ସୁସମ୍ପର୍କ ରହିବ। ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଦୁର୍ଘଟଣା ବିଷୟରେ ପୋଲିସକୁ ସୂଚନା ଦିଅନ୍ତୁ। ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ପୋଲିସ ଅହରହ ଚେଷ୍ଟା କରୁଛି। ତେବେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସର ନଜର ରହିଛି। ଗାଁ ଗହଳିରେ ଅନେକ ସମୟରେ ବିଭିନ୍ନ ମାମଲା ଘଟୁଛି, ତାକୁ ଥାନାକୁ ନ ଆଣି ଗାଁର ବୁଦ୍ଧିଜୀବୀ ସମାଧାନ କରିବା ଦ୍ୱାରା ଭାଇଚାରା ସୃଷ୍ଟି ହେବ। ଏଥିରେ ଥାନା ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା, ଏଏସ୍ଆଇ ମଞ୍ଜୁଲତା ଦେଇଙ୍କ ସମେତ ସମସ୍ତ କର୍ମଚାରୀ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ତାପରେ ଆମର NH patrolling ଇଏ ହେଇଛି ଆମର। ତାପରେ ବି ଆମ ଥାନା ତରଫରୁ ଆମେ ପେଟ୍ରୋଲିଂ, ଇଫେକ୍ଟିଭ ପେଟ୍ରୋଲିଂ କରୁଛୁ। ଯେ ବି ଆମର ସ୍ପିଡ଼ ରାଇଡ଼ର ଅଛନ୍ତି, ଆମର ସନ୍ଧ୍ୟାବେଳେ ବି SP ସାର୍ଙ୍କ ନିର୍ଦ୍ଦେଶରେ ପେଟ୍ରୋଲିଂ ହେଉଛି। ସେ ବାବଦରେ ଆମେ ନିଶ୍ଚିନ୍ତ ଯାହା ବି ଦୃଢ଼ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଚ୍ଛା, ବକୁଳମାନେ ଯେଉଁ ରାତିରେ ନିଶା ଦ୍ରବ୍ୟ ସବୁ ଖାଉଛନ୍ତି, ସେଠି କିଛି ଅନୈତିକ କାର୍ଯ୍ୟ ହେଉଛି, ଏହା ଉପରେ କେତେ ସବୁ କଣ?
ବକୁଳ ବନରେ ଆମର ଟାଉନରେ ପେଟ୍ରୋଲିଂ ଚାଲିଛି। ଯଦି କିଛି ବକୁଳ ବନରେ ଆମେ କଣ୍ଟିନ୍ୟୁ ରେଡ୍ କରିବୁ, ପେଟ୍ରୋଲିଂ କରିବୁ, ସର୍ଚ୍ଚ କରିବୁ। ଯାହା ବି ଆମ ନଜରରେ ଆସିବ, ଆମେ ତାର ଯାହା ବି ଅଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।
ସାର୍, ଗୋଟେ ଦେଖାଯାଉଛି ଯେଉଁ ବାଇକ୍ରେ ପୋଲିସ ସିମ୍ବଲ ଥାଇ ତିନି ଚାରି ଜଣ ଭିତରେ ବୁଲୁଛନ୍ତି, ତାଙ୍କ ବାବଦରେ ବାହାରେ ବ୍ୟକ୍ତି ସେମାନେ ବୁଲୁଛନ୍ତି। ଆପଣ ଜାଣିଥିବେ, ପରଦିନ ଖୋର୍ଦ୍ଧାରେ ଏଇଭଳିଆ ଯାହା ପୋଲିସ ସିମ୍ବଲ ଲଗେଇ ଦୁଇ ଜଣଙ୍କୁ SP, Khordha SP arrest କରିଛନ୍ତି ଗଞ୍ଜେଇ ଚାଲାଣ। ୟା ପରେ କ'ଣ କରାଯିବ?
ଦେଖିବା, ସେ ବିଷୟ ମୁଁ ତ ନିଶ୍ଚିନ୍ତ ଆପଣଙ୍କ ନଲେଜକୁ ଆଣିଲେ ମୁଁ ତାପରେ ଦେଖିବି କ'ଣ ଅଛି। ଯଦି ଦରକାର ପଡ଼େ, ଆମେ ଭେରିଫିକେସନ୍ ନିଶ୍ଚିନ୍ତ କରିବୁ। ଧନ୍ୟବାଦ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।